ବିମାନରେ ଚିତ୍କାର କରୁଥିଲେ ଯାତ୍ରୀ, ଲ୍ୟାଣ୍ଡିଂ ପାଇଁ ଅନୁମତି ଦେଲା ନାହିଁ ପାକିସ୍ତାନ। 21 ମେରେ ବଜ୍ରପାତ ଯୋଗୁଁ ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଏକ ଇଣ୍ଡିଗୋ ବିମାନ ଟର୍ବୁଲେନ୍ସର ସମ୍ମୁଖୀନ ହୋଇଥିଲା। ଏହି ସମୟରେ ପାଇଲଟ ପାକିସ୍ତାନକୁ ତାର ଏୟାରସ୍ପେସ୍ ବ୍ୟବହାର କରିବାକୁ ଅନୁମତି ମାଗିଥିଲେ, କିନ୍ତୁ ପାକିସ୍ତାନ ସିଧା ସିଧା ମନା କରିଦେଇଥିଲା। ଯେତେବେଳେ ଇଣ୍ଡିଗୋ ବିମାନଟି ଅମୃତସର ଉପରେ ଅତିକ୍ରମ କରୁଥିଲା, ପାଇଲଟ ସାମାନ୍ୟ ସମସ୍ୟା ଅନୁଭବ କରିଥିଲେ। ସେ ଲାହୋର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସି ସହିତ ଯୋଗାଯୋଗ କରିଥିଲେ ଏବଂ ଖରାପ ପାଗକୁ ଏଡ଼ାଇବା ପାଇଁ ପାକିସ୍ତାନୀ ଆକାଶ ସୀମାରେ ପ୍ରବେଶ କରିବାକୁ ଅନୁମତି ମାଗିଥିଲେ। ଲାହୋର ଏଟିସି ପାଇଲଟକୁ ସ୍ପଷ୍ଟ ଭାବରେ ମନା କରିଦେଇଥିଲା, ଯାହାଫଳରେ ବିମାନକୁ ତାର ନିର୍ଦ୍ଧାରିତ ରୁଟ୍ରେ ଆଗକୁ ବଢ଼ିବାକୁ ପଡ଼ିଥିଲା। ପରେ ବିମାନଟି ପ୍ରବଳ ଟର୍ବୁଲେନ୍ସର ସମ୍ମୁଖୀନ ହୋଇଥିଲା। ଫଳରେ ବିମାନଟି ଜୋରରେ ଥରିବାକୁ ଲାଗିଥିଲା। ବିମାନରେ 227 ଜଣ ଲୋକ ଥିଲେ। ପ୍ରବଳ କମ୍ପନ ଯୋଗୁଁ ସମସ୍ତେ ଚିତ୍କାର କରିବାକୁ ଲାଗିଥିଲେ। ପାଇଲଟ ଶ୍ରୀନଗର ଏଟିସିକୁ ସୂଚନା ଦେଇଥିଲେ ଏବଂ ବିମାନର ଜରୁରୀକାଳୀନ ଅବତରଣ କରିଥିଲେ। ଅବତରଣ କରିବା ପରେ ଦେଖାଗଲା ଯେ ବିମାନର ସମ୍ମୁଖ ଭାଗ ଭାଙ୍ଗିଯାଇଛି। ବିମାନ ଭିତରର ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ସେୟାର ହୋଇଛି, ଯେଉଁଥିରେ ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ପ୍ରାର୍ଥନା କରୁଥିବାର ଦେଖିବାକୁ ମିଳୁଛି। ପିଲାମାନଙ୍କ କାନ୍ଦର ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ସମ୍ପୂର୍ଣ୍ଣ ମାମଲାଟି ବର୍ତ୍ତମାନ ଡିଜିସିଏ ଦ୍ୱାରା ତଦନ୍ତ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।